ଯିଏ ରାଜ୍ୟ ଆବାହକ ମନୋହର ଅଲ୍ଲୀ, ସିଏ ଆମ ରାଜ୍ୟର ଜଣେ ସଂଗ୍ରାମୀ ଛାତ୍ର ନେତା, ଯୁବ ନେତା। ଯେତେବେଳେ ଲୋକଙ୍କ ଉପରେ, ଚାଷୀ ଉପରେ, ଯୁବକ ଉପରେ ନାନା ପ୍ରକାର ଦମନ, ଆକ୍ରମଣ, ଜନବିରୋଧୀ ନୀତି ଆସେ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଗୁସା ରହି ଲଢ଼େଇରେ ଆଗ ଧାଡ଼ିରେ ରହିଥାଏ। ଏବଂ ସେହି ଅବସରରେ ମହାତ୍ମା ଗାନ୍ଧୀ ମାର୍ଗ, ଓଡ଼ିଶାର ରାଜଧାନୀ, ଯେଉଁଟାକି ଆନ୍ଦୋଳନର କ୍ଷେତ୍ର, ବର୍ତ୍ତମାନ ଆଜି 5 ଦିନରେ ପହଞ୍ଚିଲେଣି ଅନଶନ କରିବାରେ। ମନୋହର ଅଲ୍ଲୀ ଅନଶନରେ ବସିଛନ୍ତି ଯେ ଓଡ଼ିଶାରେ ଚଳିତ ଶିକ୍ଷାବର୍ଷ 2026-27ର ଯେଉଁ ପାଠ୍ୟକ୍ରମ ହେଇଛି ପ୍ରାଥମିକ ଠାରୁ ଅଷ୍ଟମ ପର୍ଯ୍ୟନ୍ତ, ଯାହାକୁ ଆମେ ପ୍ରାଥମିକ ଶିକ୍ଷା କହୁ, କେବଳ 1678 ନୁହଁ, ହଜାର ହଜାର ଭୁଲ ହେଇଛି। ଅକ୍ଷମଣୀୟ ଅପରାଧ ଏଇଟା। ଏଇଟା ମାମୁଲି ଭୁଲ ନାହିଁ। ଆମର ନୂତନ ପିଢ଼ିକୁ ମୂର୍ଖ କରିବା ପାଇଁ ସରକାରଙ୍କର ଏକ ପ୍ରାୟୋଜିତ ଯୋଜନା, ଯାହାଫଳରେ ଇତିହାସରେ ଭୂଗୋଳ, ଭୂଗୋଳରେ ଗଣିତ, ଗଣିତରେ ବିଜ୍ଞାନ, ଯେତେ ଅବୈଜ୍ଞାନିକ ହେଇପାରେ ପାଠ୍ୟକ୍ରମ, ଯେତେ ତ୍ରୁଟିପୂର୍ଣ୍ଣ ହେଇପାରେ, ସେଇଭଳି ଏକ ପାଠ୍ୟକ୍ରମ ପ୍ରକାଶ ପାଇଛି। ଏବଂ ଏ 3 ମାସ ହେଲା ତମାମ ଓଡ଼ିଶା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ଛାତ୍ର ଆନ୍ଦୋଳନ ବିରୋଧ କରୁଛନ୍ତି। ଆମ ପାର୍ଟି ସିପିଆଇ ମଧ୍ୟ ଏ ଆନ୍ଦୋଳନକୁ ବିଭିନ୍ନ ସ୍ତରରେ ଜାରି ରଖିଛି ଏବଂ ଯେଉଁମାନେ ଆନ୍ଦୋଳନ କରୁଛି ତାଙ୍କୁ ସମର୍ଥନ ଏବଂ ସଦିଚ୍ଛା ଜଣେଇଛି। ଗଲା କିଛି ଦିନ ତଳେ ଅଭିଭାବକ ମହାସଂଘ ମଧ୍ୟ ବସିଥିଲା ଅନଶନରେ। ଆଜିର ଆମର ଦାବି ହେଉଛି, ମନୋହର ଅଲ୍ଲୀ ଯେଉଁଟା ଦାବି କରୁଛନ୍ତି, ନବନିର୍ମାଣ ସଂଗଠନ ଯେଉଁଟା ଦାବି କରୁଛି ଯେ ନୈତିକତା ଆଧାରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବାକୁ ପଡ଼ିବ। ଯଦି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ନିଟ୍ର ଜାଲିଆତି ଯୋଗୁଁ, ପ୍ରଶ୍ନପତ୍ର ଲିକ୍ ଯୋଗୁଁ, ଦୁର୍ନୀତି ଯୋଗୁଁ, ଅପାରଗତା ଯୋଗୁଁ, ଯନ୍ତର ମନ୍ତରର ଛାତ୍ର ଆନ୍ଦୋଳନ ଯୋଗୁଁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ, ସେଇ ଆଧାରରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଜରୁରୀ, ନତୁବା ମୋହନ ମାଝୀ ସରକାର ତାଙ୍କୁ ବରଖାସ୍ତ କରନ୍ତୁ। ଏହି ଦାବି ନେଇକରି ଏଇଠି ଅନଶନ ଚାଲିଛି। ଏ ଅନଶନକୁ ଆମର ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ଆମେ ନିବେଦନ କରୁଛୁ, ଓଡ଼ିଶାର ଯୁବଛାତ୍ର ସମାଜ ଏ ଅନଶନର ବାର୍ତ୍ତାକୁ ସାରା ଓଡ଼ିଶାରେ ପହଞ୍ଚାନ୍ତୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ପର୍ଯ୍ୟନ୍ତ ଅନଶନ, ଗଣ ଆନ୍ଦୋଳନ ଜାରି ରହୁ। ଆମେ ଏକ ନିର୍ଣ୍ଣାୟକ ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଏହି କଥା ଆମେ କହୁଛୁ ଏବଂ ଆଶା କରୁଛୁ ସୁସ୍ଥତାର ସହିତ ଅନଶନକୁ ସାମ୍ନା କରିବେ ଆମର ସାନ ଭାଇ ମନୋହର ଅଲ୍ଲୀ ଏବଂ ଓଡ଼ିଶା ରାଜ୍ୟବାସୀଙ୍କର, ଗଣତନ୍ତ୍ର ପ୍ରେମୀ ଜନସାଧାରଣଙ୍କର ଏ ଆନ୍ଦୋଳନ ପ୍ରତି ସଦିଚ୍ଛା ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ରହିବ।